ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ 7ଟି ଦୁବଘାସ ସାହାଯ୍ୟରେ କେମିତି କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁଅକୁ ନିଜର ବଶୀକରଣ କରିପାରିବେ। ଆଉ ଅନେକ ସ୍ତ୍ରୀ, ଅନେକ ଝିଅ, ଅନେକ ପୁଅ ଅଛନ୍ତି ଯାହା କୌଣସି ଝିଅ କୌଣସି ସ୍ତ୍ରୀକୁ ପ୍ରେମ କରିଥାନ୍ତି, କିନ୍ତୁ ସେଇ ବ୍ୟକ୍ତିଟି ସେମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ। ଯଦିଚ ଆପଣ ସେଇ ଝିଅ କିମ୍ବା ସେଇ ଲୋକକୁ ପୁଣି ପ୍ରେମରେ ପାଗଳ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଯାଏଁ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓରେ ମୁଁ ଯାହା ପ୍ରୟୋଗ ବିଧି କହିବି, ସେଇ ପ୍ରୟୋଗ ବିଧି ଆପଣ ନିଜେ କରିବାକୁ ପଡ଼ିବ। ଯଦି କରିଦେବେ, ତାହେଲେ ସେଇ ଝିଅଟି ଆପଣଙ୍କୁ 7 ଦିନ ଭିତରେ ହିଁ ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। ତ ସେଥିପାଇଁ ଆପଣ ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ତାବିଜ ବିଷୟରେ କହିବି, ଯେଉଁ ତାବିଜ ଆପଣ ଧାରଣ କଲେ କୌଣସି ଝିଅ ଯଦି ଆପଣଙ୍କୁ ଦୂରେଇକି ଚାଲି ଯାଇଛି, କିମ୍ବା ଆପଣଙ୍କର କୌଣସି ଦୋକାନ ମାନ୍ଦା ଚାଲୁଛି, ମାନେ ବେପାର ବୃଦ୍ଧି ହେଉନି, କିମ୍ବା ଆପଣ କୌଣସି ଲୋକକୁ ଶତ୍ରୁ ଆପଣଙ୍କୁ ହେଉଛନ୍ତି ଅନେକ ଲୋକ, କିମ୍ବା ଆପଣଙ୍କୁ କୌଣସି କାମ ହେଉନାହିଁ, ଅଟକି ଯାଇଛି, ତାହେଲେ ଏହି ତାବିଜ ବ୍ୟବହାର କରନ୍ତୁ। ତାବିଜ ଅର୍ଡ଼ର କରିବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ତାବିଜ ଅର୍ଡ଼ର କରନ୍ତୁ। ଏହି ତାବିଜ ଆପଣ ପିନ୍ଧିଲା କ୍ଷଣି ହିଁ ଆପଣଙ୍କର ନିଶ୍ଚୟ କାମ ହେଇଯିବ। ଯାହାରି ବିଶ୍ୱାସ ଅଛି ଏହି ତାବିଜ ନେଲା ପରେ ଏହି ସବୁ ଗୁଡ଼ାକ କାମ ହେବ ବୋଲି, ତାହେଲେ ହିଁ ଆମ ସହିତ କଣ୍ଟାକ୍ଟ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଏବେ ଆମେ ଜାଣିବା 7ଟି ଘାସ ସାହାଯ୍ୟରେ କେମିତି ବଶୀକରଣ କରିବେ। ଦେଖନ୍ତୁ, ଆପଣ କିଛି 7ଟି ଘାସ ନେବେ, ଯାହାକି ଛିଣ୍ଡେଇକି ଆଣିବେ 7ଟି ଘାସ। ତାପରେ ଆପଣ ନିଜ ହାତ ମୁଠାରେ ଭଲ ଭାବରେ ଧରିବେ ଏଇ ଘାସକୁ। ତାପରେ ଏହି ମନ୍ତ୍ରଟିକୁ ଆପଣ ଭଲ ଭାବରେ ଜପ କରିବେ। କେତେ ଥର ଜପ କରିବେ ନା 1021 ବାର ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ ଆପଣ କ'ଣ କରିବେ ନା ଏହି ଘାସକୁ ଧରିକି ପୁଣି ଆପଣଙ୍କ ଦେହ ଚାରିପଟେ 7 ଥର ବୁଲେଇବେ। ତାପରେ ସେଇ ଝିଅକୁ ଆପଣ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ନାମ ଆପଣ 7 ଥର ଫୁଙ୍କ ମାରିବେ। ତାପରେ ସେଇ ଘାସକୁ ଆପଣ କ'ଣ କରିବେ ବା ସେଇ ଦୁବ ଘାସକୁ ଆପଣ କ'ଣ କରିବେ, ତାହାରି ଘରକୁ ଯାଇକି ତାହାରି ଘର ଉପରେ ଫିଙ୍ଗି ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର କିମ୍ବା ରବିବାର ଦିନ ଏକା କରିବାକୁ ପଡ଼ିବ, ଯାହାକି ମନ୍ତ୍ର ଯନ୍ତ୍ର ୟନ୍ତ୍ର କୌଣସି ନକ୍ଷତ୍ରରେ ଏକା କରାଯାଏ। ଆଉ କୌଣସି ଶନିବାର ବୁଧବାର ଏମିତି କଲେ କିଛି ମଧ୍ୟ କାମ କରିନଥାଏ। ତ ଆଶା କରୁଛି ଆପଣ ଏ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ଯଦି ଆପଣ କରିପାରୁନାହାନ୍ତି, ନିଶ୍ଚୟ ଆପଣ ତାବିଜ ଅର୍ଡ଼ର ମଧ୍ୟ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।